ନମସ୍କାର, ଜୟ ଜଗନ୍ନାଥ। ମୁଁ ରୋଜାଲିନ୍ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ରୋଜାଲିନ୍ ଟିଚିଂ। ତ ଆଜି ଆମେ ପଢ଼ିବା କ୍ରମସୂଚକ ସଂଖ୍ୟା। ଚାଲ ଷ୍ଟାର୍ଟ କରିବା। FIRST, first ଅର୍ଥ ପ୍ରଥମ। SECOND, second, ଦ୍ୱିତୀୟ। THIRD, third, ତୃତୀୟ। FOURTH, fourth, ଚତୁର୍ଥ। FIFTH, fifth, ପଞ୍ଚମ। SIXTH, sixth, ଷଷ୍ଠ। SEVENTH, seventh, ସପ୍ତମ। EIGHTH, eighth, ଅଷ୍ଟମ। NINTH, ninth, ନବମ। TENTH, tenth, ଦଶମ। ELEVENTH, 11th, ଏକାଦଶ। TWELFTH, 12th, ଦ୍ୱାଦଶ। THIRTEENTH, 13th, ତ୍ରୟୋଦଶ। FOURTEENTH, 14th, ଚତୁର୍ଦଶ। FIFTEENTH, 15th, ପଞ୍ଚଦଶ। SIXTEEN, 16th, ଷୋଡ଼ଶ। ତାପରେ SEVENTEENTH, 17th, ସପ୍ତଦଶ। EIGHTEENTH, 18th, ଅଷ୍ଟାଦଶ। NINETEENTH, 19th, ଊନବିଂଶ। TWENTY, 20th, ବିଂଶ। ଏହାକୁ କ'ଣ ପଢ଼ିଲେ ଆମେ? କ୍ରମସୂଚକ ସଂଖ୍ୟା। ପ୍ରଥମଠୁ ଆରମ୍ଭ କରି ବିଂଶ ପର୍ଯ୍ୟନ୍ତ ଆମେ କ୍ରମସୂଚକ ସଂଖ୍ୟା ପଢ଼ିଲେ। ତାପରେ ଆମେ ପଢ଼ିବା କ'ଣ ନା ରୋମୀୟ ସଂଖ୍ୟା। ରୋମୀୟ ସଂଖ୍ୟା କ'ଣ? ଯେତେବେଳେ ଆମେ ନୋଟ୍ ଲେଖୁଛେ, I, double I, triple I ଏମିତି ପଏଣ୍ଟ ଦେଉଛେ, ତ ସେକୁ କହିବା ଆମେ ରୋମୀୟ ସଂଖ୍ୟା। ତ ଏକ ପାଇଁ, ଏକରେ କ'ଣ ହେଇଛି? ରୋମୀୟ ସଂଖ୍ୟା କ'ଣ ହେଇଛି ନା I. ଦୁଇ ପାଇଁ ଡବଲ୍ I, ତିନି ପାଇଁ ଟ୍ରିପଲ୍ I, ଚାରି ପାଇଁ IV, ପାଞ୍ଚ ପାଇଁ ଭି, ଛଅ VI, ସାତ VII, ଆଠ VIII, ନଅ IX, 10 X, 11 XI, 12 XII, 13 XIII, 14 XIV, 15 XV, 16 XVI, 17 XVII, 18 XVIII, 19 XIX, 20 XX। ତାହେଲେ 1ଠୁ 20 ପର୍ଯ୍ୟନ୍ତ ଆମକୁ ରୋମୀୟ ସଂଖ୍ୟା ମନେ ରଖିବାକୁ ପଡ଼ିବ। ଆଉ ଫାଷ୍ଟ ମାନେ ପ୍ରଥମଠୁ ବିଂଶ ପର୍ଯ୍ୟନ୍ତ କ୍ରମସୂଚକ ସଂଖ୍ୟାକୁ ମନେ ରଖିବାକୁ ପଡ଼ିବ। ତାହେଲେ ନିଜ ଖାତାରେ ନିଜେ ଏସବୁ ନୋଟ୍ କରିନେବ ଆଉ ଏହାକୁ ଘୋଷିବ, ନିଜେ ମନେ ରଖିବ। ଆଜି ପାଇଁ ଏତିକି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିଦେବେ ଆଉ କମେଣ୍ଟ ବକ୍ସରେ କମେଣ୍ଟ ମଧ୍ୟ କରିବେ ଯେ ଆଗକୁ କେଉଁ ଭିଡ଼ିଓ ଆପଣମାନେ ଚାହୁଁଛନ୍ତି। ମୁଁ ନିଶ୍ଚିନ୍ତ ଭାବରେ ସେଇ ଟପିକ୍ ଉପରେ ଭିଡ଼ିଓ ଆଣିବାକୁ ଚେଷ୍ଟା କରିବି। ରହୁଛି, ନମସ୍କାର।